Hello friends, this is Basudev Panda. Welcome to Master of English. ପିଲେ, ଆମେ ଫିଜିକ୍ସ, କେମିଷ୍ଟ୍ରି, ବୋଟନି ଆଉ IT ଏଇସବୁର 2023 ପାଇଁ ଯେଉଁ ପ୍ରାକ୍ଟିକାଲ କ୍ୱେଶ୍ଚିନ୍ ଆସିବ, କେଉଁ ଭଳିଆ ପ୍ରଶ୍ନ ଆସିବ, ଆମେ ଦେଖିସାରିଛେ। ତ ଆଜି ଏଇ ଭିଡ଼ିଓରେ ବହୁତ ପିଲାଙ୍କର ରିକ୍ୱେଷ୍ଟ ବି ଥିଲା, ଜୁଲୋଜିର ପ୍ରାକ୍ଟିକାଲ କ୍ୱେଶ୍ଚିନ୍ 2023ରେ କେଉଁ ସବୁ ପ୍ରଶ୍ନ ଆସିବ, କେମିତି ପ୍ରଶ୍ନ ଆସିବ, କ'ଣ ସବୁ ଏକ୍ସପେରିମେଣ୍ଟ କରିବା ପାଇଁ ପଡ଼ିବ ସାର୍, ସେ ଉପରେ ଦିଅନ୍ତୁ। ତ ମୁଁ ତୁମମାନଙ୍କ ପାଇଁ ପ୍ରାକ୍ଟିକାଲ କ୍ୱେଶ୍ଚିନ୍ ନେଇ ଆସିଛି। ଆଉ ଏଇ ପ୍ରଶ୍ନ ଭିତରୁ ହିଁ ପ୍ରଶ୍ନ ଆସିବ। ଗୋଟେ ଜିନିଷ ମନେ ରଖିବା, କାହାକୁ କେଉଁ ପ୍ରଶ୍ନ ଆସିବ, କାହାକୁ କେଉଁ ଏକ୍ସପେରିମେଣ୍ଟ ମାନେ କରିବା ପାଇଁ ପଡ଼ିବ, ସେଇଟା ଏକ୍ଜାମିନରଙ୍କ ଉପରେ ଡିପେଣ୍ଡ କରେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ, କ୍ୱେଶ୍ଚିନ୍ ତୁମକୁ ଦେଖାଇବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ଥିଲା ବୋଲେ, ଯଦି ନୂଆରେ ଦେଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବା ନାହିଁ। ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେବା, ଯାହାଫଳରେ ଏଇଭଳିଆ ନୋଟିଫିକେସନ୍ ଆମକୁ ମିଳିବ। ତା ସହିତ ଲାଇକ୍ ଆଉ ସେୟାର ବି ଠିକ୍ କରିଦେବା। ଓକେ, ସୋ ଲେଟ୍ ଷ୍ଟାର୍ଟ। ତ ଏଇଟା କ'ଣ? ଏଇଟା this the question, regular, ex regular ଲେଖା ହେଇଛି, ବାୟୋଲୋଜି, ଜୁଲୋଜି ପ୍ରାକ୍ଟିକାଲ ଇନଷ୍ଟ୍ରକ୍ସନ୍। ଦେନ୍ ଆସିଲା ସାଇନ୍ସ ପିଲାଙ୍କ ପାଇଁ। କାହା ପାଇଁ? ସାଇନ୍ସ ପିଲାଙ୍କ ପାଇଁ। ଏଠି ପୁଣି ଲେଖା ହେଲା ଆଉ ଥରେ ପିଲେ କ'ଣ? Science biology zoology paper 2 practical scheme of evaluation, instruction to examiners ସବୁ ଅଛି ଏଥିରେ। ସେକ୍ସନ୍ ଏ ଏଜ୍ ପର୍ 2014 ସିଲାବସ୍ ଏଠି ଲେଖା ହେଲା। ଏଠି କ'ଣ ଲେଖା ହେଇଛି? Any one of the following may be set as experiments. Option A, action of human salivary amylases on starch, effect on temperature. B ରେ ରହିଲା demonstration of urea in urine given sample solution. ତାପରେ ରହିଲା ସି। ସି ରେ କ'ଣ ଅଛି ବୋଲେ, ସି ରେ ଅଛି ତୁମର demonstration of sugar in urine given sample solution. Then D, study of Mendelian trait in men, tongue rolling, Itziker thumbs, earlobe, windows peak, etc. etc. ଇଏ ଥିଲା ଏକ ନମ୍ବର। ତାପରେ ହେଲା ଦୁଇ ନମ୍ବର। ଦୁଇ ନମ୍ବରରେ କ'ଣ ଅଛି ଦେଖ। ଦୁଇ ନମ୍ବର ଅଛି preparation of blood smear of toadman, then study of heartbeat of frog, then C, study of hemolysis and creation from human blood cells. ତାପରେ ରହିଲା ତମର ଡି ରହିଲା principle and working of haemoglobinometer. ତାପରେ ଇଏ ତମର ସ୍ପଟିଂ। ସ୍ପଟିଂରେ କ'ଣ ଅଛି ବୋଲେ ଦେଖ, any one of the following slides. ତାପରେ ଇଏ ଆଉ ଗୋଟେ, ସେଇଟା ଗୋଟେ, ଦୁଇଟା ହେଲା। ତାପରେ ହେଲା ତମର spot 3, model of mammalian eye, ear, heart, brain may be given, spot 3. ତାପରେ ହେଲା ପ୍ରାକ୍ଟିସ୍ ରେକର୍ଡ଼। ପ୍ରାକ୍ଟିସ୍ ରେକର୍ଡ଼ରେ କ'ଣ ଅଛି ଦେଖ। Neatness and regularity as indicated by teacher signature is to be taken into account. 2 marks ଅଛି। Then section B, 11-13 ସିଲାବସ୍ରେ ଏକ୍ସପେରିମେଣ୍ଟ। ଇଏ ହେଉଛି ତୁମର ନୂଆ syllabus. Action of human salivary amylase, demonstrate urea, demonstration of sugar, urine given sample solution, any other prescribed, any one of the following, counting of leukocytes, study of heartbeat, frog toad, effect of drugs on heartbeat of frog toad. ତ ଇଏ ଥିଲା ପିଲେ କ୍ୱେଶ୍ଚିନ୍। ଆଉ ଯଦି ଦେଖିବ, ଇଏ ହେଉଛି any other prescribed experiment, spot. ଏଠି ବି ସ୍ପଟ୍ ଅଛି, TS of testis, ovary with corpus luteum, spot 2 ଇଏ ବି ଅଛି, ସ୍ପଟ୍ 3 ବି ଅଛି। ତ ଇଏ ତାପରେ ପ୍ରାକ୍ଟିକାଲ ରେକର୍ଡ଼, ଇଏ ସବୁ ଇଏ ଥିଲା ତୁମର କ୍ୱେଶ୍ଚିନ୍, ଜୁଲୋଜିର କ୍ୱେଶ୍ଚିନ୍ ଆସନ୍ତା ବୋର୍ଡ଼ ପରୀକ୍ଷା ପାଇଁ। Thanks for watching. Stay tuned, Master of English.